ଆଜିର ଏହି କ୍ଲାସ୍ରେ ଆମେ ଜାରଣ ବିଷୟରେ ପଢ଼ିବା। କାର୍ବନ ଯୌଗିକ ଗୁଡ଼ିକ ଦହନ ଦ୍ୱାରା ସହଜରେ ଜାରିତ ହୋଇପାରନ୍ତି, ଏହା ଆମେ ଜାଣିଛେ। ଏହି ସମ୍ପୂର୍ଣ୍ଣ ଜାରଣ ଛଡ଼ା ଅନେକ ପ୍ରତିକ୍ରିୟା ଅଛି ଯେଉଁଥିରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ୍ ଏସିଡ଼ରେ ପରିଣତ ହୁଅନ୍ତି। ତା'ର ଅର୍ଥ ହେଲା, ଏଇ ଯେଉଁ ଜାରଣ ହେଲା ପରେ ସମ୍ପୂର୍ଣ୍ଣ ଦହନ ଏଇଟା ଗୋଟେ, ତା ଛାଡ଼ିକି ଅନ୍ୟ ପ୍ରତିକ୍ରିୟା ଅଛି ଯେଉଁ ପ୍ରତିକ୍ରିୟାରେ କି ଆଲକୋହଲ କ'ଣ ହୁଏ, କାର୍ବୋକ୍ସିଲିକ୍ ଏସିଡ଼ରେ ପରିଣତ ହୁଏ। ବର୍ତ୍ତମାନ ଆମେ ଇଥାନଲ୍ ନାମକ ଗୋଟିଏ ଆଲକୋହଲ ନେବା ଏବଂ ତା'ର ପରୀକ୍ଷା କରିକି ଦେଖିନେବା। ଯେଉଁ ଜିନିଷଟି ଦେଖୁଛ ତାହା ହେଉଛି ପଟାସିୟମ୍ ପରମାଙ୍ଗାନେଟ୍, ଯାହାର ରଙ୍ଗ କି ବାଇଗଣୀ ରଙ୍ଗ। ବର୍ତ୍ତମାନ ଯେଉଁ ରାସାୟନିକ ଯୌଗିକଟି ଦେଖୁଛ ତାହା ହେଉଛି ପଟାସିୟମ୍ ଡାଇକ୍ରୋମେଟ୍। ବର୍ତ୍ତମାନ ଆସ ଗୋଟେ ପରୀକ୍ଷା କରିବା। ଗୋଟିଏ ପରୀକ୍ଷା ନଳୀରେ ପ୍ରାୟ 3 ମିଲିଲିଟର ଇଥାନଲ୍ ନେବା, ଯାହାର ରଙ୍ଗ ବର୍ଣ୍ଣହୀନ, ଏବଂ ଏଥିରେ 5% କ୍ଷାରୀୟ ପଟାସିୟମ୍ ପରମାଙ୍ଗାନେଟ୍ ଦ୍ରବଣ ବୁନ୍ଦା ବୁନ୍ଦା କରିକି ଧୀରେ ଧୀରେ ପକାଇବା। ଦେଖ, ଇଥାନଲରେ କିଛି ପରିବର୍ତ୍ତନ ହେଉଛି କି? ଦେଖ, ବାରମ୍ବାର ବୁନ୍ଦା ବୁନ୍ଦା କରିକି ଆମେ ଯେତେବେଳେ ପଟାସିୟମ୍ ପରମାଙ୍ଗାନେଟ୍ ପକାଇଥାଉ, ଏହାର ରଙ୍ଗ ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗୁଛି। ଦେଖ, ଆମ ଇଥାନଲ୍ ପୂର୍ବରୁ ବର୍ଣ୍ଣହୀନ ଥିଲା। ଦେଖ, କାଚ ରଡ଼୍ ଦ୍ୱାରା ତାକୁ ଭଲ ଭାବରେ ମିଳାଇ ଦେବା, ଯାହାଦ୍ୱାରା କି ଇଥାନଲ୍ ଏବଂ ପଟାସିୟମ୍ ପରମାଙ୍ଗାନେଟ୍ ଭଲ ଭାବରେ ମିଳାଇ ଯିବେ। ଦେଖ, ଏବେ ପଟାସିୟମ୍ ପରମାଙ୍ଗାନେଟ୍ ରଙ୍ଗ ବାଦାମୀ ବାଦାମୀ ଥିବାରୁ ତା ବାଦାମୀ ଭଳିଆ ଦିଶୁଛି, କିନ୍ତୁ କିଛି ସମୟ ପରେ ଆମର ଯେଉଁ ଦ୍ରବଣଟି ହେବ ତା ରଙ୍ଗଟି କ'ଣ ହେବ? ତା ରଙ୍ଗଟି ହଳଦିଆ ବାଦାମୀ ରଙ୍ଗ ହେଇଯିବ। ବର୍ତ୍ତମାନ ଏଇ ମିଶ୍ରଣକୁ ଏକ ଷ୍ଟାଣ୍ଡରେ ନେଇକି ତାକୁ ଧୀରେ ଧୀରେ ଉତ୍ତପ୍ତ କରିବା। ଦେଖ, ଧୀରେ ଧୀରେ ଉତ୍ତପ୍ତ କରୁଛୁ, କ'ଣ କିଛି ପରିବର୍ତ୍ତନ ହେଉଛି କି? ଦେଖ, ଯେମିତି ଭାବରେ ଉତ୍ତପ୍ତ କରାହେଉଛି ଠିକ୍ ସେପରିକା ଭାବେ କରିବା। ଶେଷରେ ଏହି ଦ୍ରବଣଟି ଉତ୍ତପ୍ତ ହୋଇ ଆମର ଇଥାନୋଇକ୍ ଏସିଡ୍ ବା ଇଥାନୋଇକ୍ ଅମ୍ଳରେ ପରିଣତ ହେବ, ଯାହାକି ବର୍ଣ୍ଣହୀନ ଅଟେ। ଏହି ପରୀକ୍ଷାକୁ ଜଳ ଉଷ୍ମକ ନେଇ ସେଥିରେ ଧୀରେ ଧୀରେ ଉଷୁମ କରିକି କରିପାରିବା। ବର୍ତ୍ତମାନ ଏହି ପରୀକ୍ଷାରୁ ସ୍ପଷ୍ଟ ହୋଇଗଲା ଯେ କ୍ଷାରୀୟ ପଟାସିୟମ୍ ପରମାଙ୍ଗାନେଟ୍ ଦ୍ୱାରା ଆମର ଆଲକୋହଲ ବା ଇଥାନଲ୍ ଜାରିତ ହୋଇକି ଇଥାନୋଇକ୍ ଏସିଡ଼ରେ ସୃଷ୍ଟି ହେଲା। ତେଣୁ ଏଠାରେ ଆମେ କ୍ଷାରୀୟ ପଟାସିୟମ୍ ପରମାଙ୍ଗାନେଟ୍କୁ ଜାରକ କହିବା। କେତେକ ପଦାର୍ଥ ଅନ୍ୟ ପଦାର୍ଥରେ ଅକ୍ସିଜେନ୍ ସଂଯୋଗ କରିବାକୁ ସମର୍ଥ ହୋଇଥାନ୍ତି, ସେଗୁଡ଼ିକୁ ହିଁ ଜାରକ କୁହାଯାଏ। ସେଇଭଳିଆ ଆମର ଯେଉଁ ଅଛି ଅମ୍ଳୀୟ ପଟାସିୟମ୍ ଡାଇକ୍ରୋମେଟ୍ ମଧ୍ୟ ଗୋଟିଏ ଜାରକ ଅଟେ। ଧନ୍ୟବାଦ। ମୋ ପ୍ରେଜେଣ୍ଟେସନ୍ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।